ବୁଡ଼ିଗଲେ ବିଷ୍ଣୁ। କ୍ଷୀର ସାଗରରେ ଅନନ୍ତ ଶୟନ କରିଥାନ୍ତି ବିଷ୍ଣୁ, କିନ୍ତୁ ଏବେ ନଦୀରେ ଦେଖିବାକୁ ମିଳିଛି ବିଷ୍ଣୁଙ୍କ ଅନନ୍ତ ଶୟନ ମୂର୍ତ୍ତି। ପ୍ରକୃତିର ପ୍ରକୋପରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁତ୍ରର ବନ୍ୟାରେ ଆସାମର ଗୁଆହାଟୀରେ। ବ୍ରହ୍ମପୁତ୍ର କୂଳରେ ଥିବା ଗୁଆହାଟୀର ଚକ୍ରେଶ୍ୱର ମନ୍ଦିରରେ ରହିଛି ଏହି ବିଷ୍ଣୁ ମୂର୍ତ୍ତି। 2 ଦିନ ତଳେ ବନ୍ୟା ପାଣି ଏହି ମୂର୍ତ୍ତିର ଅଧା ବୁଡ଼ାଇ ଦେଇଥିଲା। ଏବେ ମୂର୍ତ୍ତି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ପୂର୍ବରୁ ଏ ସମ୍ପର୍କିତ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, କିନ୍ତୁ ଏବେ ନ୍ୟୁଜ୍ 18 ଟିମ୍ ଏହାକୁ ଗୁଆହାଟୀରେ ବୋଲି ଠାବ କରିଛି। ଫେବୃଆରୀ 2015ରେ ଏହି ପ୍ରତିମା ପ୍ରତିଷ୍ଠା ହୋଇଥିଲା। ଏହାର ଉଚ୍ଚତା 35 ଫୁଟ। ଏହା ଏକ 70 ଫୁଟର ଦେବୀ ଉପରେ ପ୍ରତିଷ୍ଠିତ, ବେଦୀ ଉପରେ ପ୍ରତିଷ୍ଠିତ ହୋଇଛି। ବର୍ତ୍ତମାନ ବ୍ରହ୍ମପୁତ୍ରର ବନ୍ୟାରେ ବୁଡ଼ି ଯାଇଥିବା ଏହି ମୂର୍ତ୍ତିକୁ ଦେଖିବା ଲାଗି ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18ର ଏକ୍ସକ୍ଲୁସିଭ୍ ଭିଜୁଆଲ। ବୁଡ଼ି ଯାଇଛନ୍ତି ବିଷ୍ଣୁ। କ୍ଷୀରସାଗରରେ ଅନନ୍ତ ଶୟନ କରିଥାନ୍ତି ବିଷ୍ଣୁ, କିନ୍ତୁ ଏବେ ନଦୀରେ ଦେଖିବାକୁ ମିଳିଛି ବିଷ୍ଣୁଙ୍କ ଅନନ୍ତ ଶୟନ ମୂର୍ତ୍ତି। ପ୍ରକୃତିର ପ୍ରକୋପରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁତ୍ରର ବନ୍ୟାରେ ଆସାମର ଗୁଆହାଟୀରେ। ବ୍ରହ୍ମପୁତ୍ର କୂଳରେ ଥିବା ଗୁଆହାଟୀର ଚକ୍ରେଶ୍ୱର ମନ୍ଦିରରେ ରହିଛି ବିଷ୍ଣୁ ମୂର୍ତ୍ତି। 2 ଦିନ ତଳେ ବନ୍ୟା ପାଣି ଏହି ମୂର୍ତ୍ତିର ଅଧା ବୁଡ଼ାଇ ଦେଇଥିଲା। ଏବେ ମୂର୍ତ୍ତି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ପୂର୍ବରୁ ଏ ସମ୍ପର୍କିତ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, କିନ୍ତୁ ଏବେ ନ୍ୟୁଜ୍ 18 ଟିମ୍ ଏହାକୁ ଗୁଆହାଟୀରେ ବୋଲି ଠାବ କରିଛି। ଫେବୃଆରୀ 2015ରେ ଏହି ପ୍ରତିମା ପ୍ରତିଷ୍ଠା ହୋଇଥିଲା। ଏହାର ଉଚ୍ଚତା 35 ଫୁଟ। ଏହା ଏକ 70 ଫୁଟର ବେଦୀ ଉପରେ ପ୍ରତିଷ୍ଠିତ ହୋଇଛନ୍ତି। ବର୍ତ୍ତମାନ ବ୍ରହ୍ମପୁତ୍ରର ବନ୍ୟାରେ ବୁଡ଼ି ଯାଇଥିବା ଏହି ମୂର୍ତ୍ତିକୁ ଦେଖିବା ପାଇଁ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।